ଆଜିର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ପୁଣି ସ୍ୱାଗତ। ଆଜି ଆମେ ତୁମ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟ ଜୀବଜଗତ ପାଇଁ ବାୟୁର ଗୁରୁତ୍ୱ ପାଠଟି ଆଲୋଚନା କରିବା। ଆଚ୍ଛା, ମୁଁ ଯାହା କହୁଛି ତାକୁ ଭଲ ଭାବରେ ଶୁଣ ଏବଂ ବହିକୁ ଲକ୍ଷ୍ୟ କର।
ପିଲାମାନେ, ତୁମେ ଜାଣିଛ, ପୃଥିବୀ ପୃଷ୍ଠରେ ଜୀବଜଗତ ବଞ୍ଚି ରହିବା ପାଇଁ ବାୟୁ ଏକାନ୍ତ ଆବଶ୍ୟକ। ଆମେ କହିଲେ ସମସ୍ତ ସଜୀବ ବା ଜୀବ ଦିନ ରାତି କ'ଣ କରନ୍ତି ନା ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରନ୍ତି ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରନ୍ତି। ଏହି ଗ୍ରହଣ କରିବା ଏବଂ ତ୍ୟାଗ କରିବା ପ୍ରକ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ, ନୁହେଁ କି? ଶ୍ୱାସକ୍ରିୟା ଶ୍ୱସନର ଏକ ଅଂଶ ଅଟେ। ସେହିପରି ସମସ୍ତ ପରିସ୍ଥାନରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦ ଶ୍ୱସନରେ ଅମ୍ଳଜାନ ଗ୍ରହଣ କରନ୍ତି ଏବଂ ଅଙ୍ଗାରକାମ୍ଳ ଛାଡ଼ନ୍ତି। ତାହେଲେ ବାୟୁରେ ଏଇ ଅମ୍ଳଜାନ, ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ ଆଦି ଗ୍ୟାସ୍ ରହିଥାଏ। ତାହେଲେ ଆମେ ଆଜି ସେହି ବାୟୁ ବିଷୟରେ ପଢ଼ିବାକୁ ଯାଉଛନ୍ତି। ତାହେଲେ କହିଲେ ଦେଖି ପିଲାମାନେ, ତୁମମାନଙ୍କ ଭିତରୁ କେହି ବାୟୁକୁ ଦେଖିଛ କି? ବାୟୁକୁ ଦେଖିବା ସହଜ ହେଇନଥାଏ, କାରଣ ଏହା କାହାରିକୁ ଦେଖାଯାଏ ନାହିଁ। ବେଳେବେଳେ ଆମେ ଦେଖୁ ଗଛର ପତ୍ର ଖୁବ୍ ଜୋରରେ ହଲି ଉଠେ। ବେଳେବେଳେ ଆମେ ଦେଖୁ ଗଛର ପତ୍ର କ'ଣ ହୁଏ ନା ଜୋରରେ ହଲୁଥାଏ। କହିଲେ ଦେଖି ପିଲାମାନେ, ଗଛର ପତ୍ର ଏପରି ହଲିବାର କାରଣ କ'ଣ ହେଇପାରେ? ନା ନିଶ୍ଚିତ ରୂପେ ବାୟୁ ଗଛର ପତ୍ରକୁ ଏପରି ଭାବରେ ହଲାଉଛି। ସେମିତି ଆମେ ଅନ୍ୟ ଏକ ଉଦାହରଣ ନେଲେ ଦେଖିବା, ଯେତେବେଳେ ଆମକୁ ଗରମ ଲାଗେ କିମ୍ବା ଆମେ ଖାଦ୍ୟ ଖାଉଥିଲା ବେଳେ କିଛି ଗରମ ଖାଦ୍ୟ ଆମକୁ ଦିଆଯାଇଥାଏ, ଯେଉଁଥିରେ କି ହାତ ମାରି ହେଉନଥିବ, ସେତେବେଳେ ଆମେ ତାକୁ କ'ଣ କରୁ ନା ଆମେ ଗରମ ଲାଗିଲେ ଭିଞ୍ଚି ହୋଇ ବିଞ୍ଚଣା ସାହାଯ୍ୟରେ ବା ଆମର ଘରେ ଥିବା ସିଲିଂ ଫ୍ୟାନ୍ ସାହାଯ୍ୟରେ ଆମେ କ'ଣ କରୁ ନା ନିଜ ଶରୀରକୁ ଆରାମ ଦେଇଥାଉ, କିମ୍ବା ତତଲା ଖାଦ୍ୟ ଖାଇଲା ବେଳେ ଫୁଙ୍କି ଫୁଙ୍କି ହାତକୁ ଥଣ୍ଡା କରୁ, ନୁହେଁ କି? ତାହେଲେ ଏହା ଫଳରେ କ'ଣ ମିଳେ ନା ଆମେ ସିଲିଂ ଫ୍ୟାନ୍ ଲଗାଇବା ବା ବିଞ୍ଚଣା ହଲାଇବା ଦ୍ୱାରା କିମ୍ବା ଫୁଙ୍କିବା ଦ୍ୱାରା ସେଥିରୁ ଯେଉଁ ବାୟୁ ବା ପବନ ମିଳେ, ସେ ପବନ ଆମ ଶରୀରକୁ ଆରାମ ଦେଇଥାଏ। ବୁଝିହେଲା? ତାହେଲେ ତୁମେ ଏବେ ଏହାର ଏକ ତାଲିକା କରିପାରିବ ନିଶ୍ଚୟ ଯେ ବାୟୁ ଆମର କେଉଁ କେଉଁ କାମରେ ଆସେ। ତାହେଲେ ବର୍ତ୍ତମାନ ଆମେ ଦେଖିବା ବାୟୁ ଆମର କି କି କାମରେ ଆସେ। ନା ବାୟୁ ଆମର ଶ୍ୱାସକ୍ରିୟାରେ ସାହାଯ୍ୟ କରେ। କେଉଁଥିରେ ସାହାଯ୍ୟ କରେ? ଶ୍ୱାସକ୍ରିୟାରେ। ସେହିପରି ଆଉ କେଉଁଥିରେ ସାହାଯ୍ୟ କରେ ନା ବାୟୁ ନିଆଁ ଜଳିବାରେ ମଧ୍ୟ ସାହାଯ୍ୟ କରେ। କେଉଁଥିରେ ସାହାଯ୍ୟ କରେ? ନିଆଁ ଜଳିବାରେ ସାହାଯ୍ୟ କରେ। ଓଦା ଦ୍ରବ୍ୟ ଶୁଖାଇବାରେ ସାହାଯ୍ୟ କରେ। କେଉଁଥିରେ ନା ଓଦା ଦ୍ରବ୍ୟ ଶୁଖାଇବା କାମରେ ସାହାଯ୍ୟ କରିଥାଏ। ବୁଝିପାରିଲ? ତାହେଲେ ଏହିପରି ଆହୁରି ଅନେକ କିଛି କାମ ରହିଛି, ଯଥା ଆଉ କ'ଣ ହେଇପାରେ ଦେଖି ମନେ ପକେଇ କହିଲେ ଦେଖି। ନା ୟା ସହିତ ବାୟୁ କ'ଣ କରେ? ଆମ ଶରୀରର ତାପମାତ୍ରା ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଚେଷ୍ଟା, ତାପମାତ୍ରା ନିୟନ୍ତ୍ରଣ କରିଥାଏ।
ବର୍ଷା ହେବାରେ ମଧ୍ୟ ସାହାଯ୍ୟ କରେ। ବର୍ଷା ହେବା କାର୍ଯ୍ୟ ମଧ୍ୟ ବାୟୁ ଦ୍ୱାରା ହେଇଥାଏ। ଖରାବେଳେ, ଖରାଦିନେ ଆମେ ଯେତେବେଳେ ଖରାରେ ଛିଡ଼ା ହେଇଥିବା, ସେତେବେଳେ ଟିକେ ସୁଲୁସୁଲିଆ ପବନ ହେଲେ ମଧ୍ୟ ଆମକୁ ଶରୀରକୁ ବହୁତ ଆରାମ ମିଳିଥାଏ। ତାହେଲେ ବାୟୁ ଆମକୁ କ'ଣ କରେ ନା ସୌର ରଶ୍ମିର ପ୍ରଖରତାରୁ ମଧ୍ୟ କମାଇଥାଏ। ସୌର ରଶ୍ମିର ପ୍ରଖରତାକୁ କମାଇଥାଏ। ଆଉ କ'ଣ କରିଥାଏ କହିଲ ଦେଖି ବାୟୁ? ନା ବାୟୁ ଯୋଗୁଁ ଯାନବାହନ ଚଳାଚଳ କରିପାରିଥାଏ। ବୁଝିହେଲା? ତାହେଲେ ବାୟୁ ଦ୍ୱାରା, ବାୟୁ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଏଇଥିରୁ ଆମେ ଅନୁମାନ କରିପାରିବା ଯେ ବାୟୁ ଆମକୁ ଶ୍ୱାସକ୍ରିୟା ପାଇଁ ସାହାଯ୍ୟ କଲା, ବାୟୁରେ ଥିବା ଅମ୍ଳଜାନ ନିଆଁ ଜଳିବା ପାଇଁ ସାହାଯ୍ୟ କଲା, ବାୟୁ ଓଦା ଦ୍ରବ୍ୟ ଶୁଖାଇବାରେ ସାହାଯ୍ୟ କଲା, ବାୟୁ ଆମ ଶରୀରର ତାପମାତ୍ରା ନିୟନ୍ତ୍ରଣ କଲା, ବାୟୁ ବର୍ଷା ହେବାରେ ସାହାଯ୍ୟ କଲା, ବାୟୁ ସୌରରଶ୍ମିର ପ୍ରଖରତାକୁ କମାଇଲା, ବାୟୁ ଯୋଗୁଁ ଯାନବାହନ ଚଳାଚଳ ହୋଇପାରିଲା। ବୁଝିହେଲା? ତାହେଲେ ଏତେ ସବୁ କାର୍ଯ୍ୟ ବାୟୁ ଆମ ପାଇଁ କରିଥାଏ। ଆଜି ଆମେ ଦେଖିବା ସେ ବାୟୁର ଗୁରୁତ୍ୱ କେତେ। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ବାୟୁର ଗୁରୁତ୍ୱ। ଦେଖ, ବାୟୁରେ ଥିବା ଅମ୍ଳଜାନ କେବଳ ଦହନର ସହାୟକ। ବାୟୁରେ ଥିବା ଅମ୍ଳଜାନ ହେଉଛି ଦହନର ସହାୟକ। ଦହନ କହିଲେ କ'ଣ ନା ଯେଉଁଟାକି ଆମର ଯେମିତି ଖାଦ୍ୟ ହଜମ, ଦହନ ମାନେ ଜଳିବା। କ'ଣ ନା ଆମେ ନିଆଁ ଜଳେଇ ଦେଇଥିବା, ସେଥିରେ କ'ଣ ହେବ ନା ଯଦି ସୁଲୁସୁଲିଆ ପବନ ହେବ, ତାହେଲେ ସେ ପବନର ପ୍ରଭାବରେ ନିଆଁ ଆହୁରି ଅଧିକ ଜୋରରେ ଜଳି ଉଠିବ। ବୁଝିହେଲା? ତାହେଲେ ଏହାକୁ କ'ଣ କୁହାଯାଏ ନା ବାୟୁର ଦହନ ଶକ୍ତି। ତାହେଲେ ସେଇ ଦହନରୁ ପୁଣି କ'ଣ ମିଳେ ନା ତାପ ଶକ୍ତି ମଧ୍ୟ ମିଳିଥାଏ।
ତାହେଲେ ବର୍ତ୍ତମାନ ତୁମର ବହି ଦେଖ ନା ବାୟୁରେ ଥିବା ଅମ୍ଳଜାନ ଦହନର ସହାୟକ, ଦହନରୁ ତାପ ଶକ୍ତି ମିଳେ। ସେଇଭଳି ଆମ ଶରୀରରେ ଖାଦ୍ୟ ଦହନରୁ ଶକ୍ତି ମିଳେ କି? ତେବେ କେବଳ ଆମର ନୁହେଁ, ପ୍ରତ୍ୟେକ ଜୀବର ଜୀବକୋଷରେ ଏ ପ୍ରକାର ଦହନ ହୋଇ ଶକ୍ତି ମିଳେ। ଆମେ ଖାଉଥିବା ଖାଦ୍ୟ ଅମ୍ଳଜାନ ଦ୍ୱାରା ଦହନ ହୋଇ ଶକ୍ତି ଉତ୍ପନ୍ନ ହୁଏ। ଏହାକୁ ଆମେ ଶ୍ୱସନ କହୁ। କିନ୍ତୁ ଅମ୍ଳଜାନ ଖାଦ୍ୟ ଦହନ କରି ଶକ୍ତି ଦେଲାବେଳେ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଅମ୍ଳଜାନର ଆହରଣ ଓ ଅଙ୍ଗାରକାମ୍ଳର ତ୍ୟାଗ ପ୍ରକ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ। ତେଣୁ ଶ୍ୱସନ ପ୍ରକ୍ରିୟାର ଏକ ଅଂଶ ବିଶେଷ ହିଁ ଶ୍ୱାସକ୍ରିୟା। ତାହେଲେ ଦେଖ, ଆମେ ଏଥିରୁ କ'ଣ ଜାଣିଲେ ନା ବାୟୁରେ କ'ଣ ଅଛି ନା ଅମ୍ଳଜାନ ଅଛି ଏବଂ ସେଇ ଅମ୍ଳଜାନ ହେଉଛି ଦହନର ସହାୟକ ଏବଂ ବାୟୁର ଏହି ଅମ୍ଳଜାନ ବାୟୁରେ ଥିବା ଅମ୍ଳଜାନ ହେଉଛି ଦହନର ସହାୟକ ଏବଂ ଏହି ଦହନରୁ ଆମକୁ କ'ଣ ମିଳେ ନା ତାପ ଶକ୍ତି ମିଳିଥାଏ ଏବଂ ପ୍ରତ୍ୟେକ ଜୀବର ଜୀବକୋଷରେ ଏହି ଦହନ ଶକ୍ତି ରହିଥାଏ। ତେଣୁ ତ ଆମେ ଖାଉଥିବା ଖାଦ୍ୟ ହଜମ ହୋଇ ସେଥିରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହା ପୁଣି କାହା ସାହାଯ୍ୟରେ ହୋଇଥାଏ ନା ଆମେ ଯେଉଁ ଶ୍ୱାସକ୍ରିୟାରେ କ'ଣ କରୁ ନା ବାୟୁରୁ ଅମ୍ଳଜାନ ଗ୍ରହଣ କରୁ, ସେଇ ଅମ୍ଳଜାନ ଦ୍ୱାରା ହିଁ ଆମେ ଖାଉଥିବା ଖାଦ୍ୟ କ'ଣ ହୁଏ ନା ଦହିତ ହୋଇ ଶ୍ୱାସ ଆମକୁ ଶକ୍ତି ଯୋଗାଇଥାଏ, ସେଥିରୁ ତାପ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହାକୁ ଆମେ କ'ଣ ବୋଲି କହୁ ନା ଶ୍ୱସନ ବୋଲି କହୁ। ତୁମେ ଜାଣିଛ, ବାୟୁରେ ସର୍ବାଧିକ ପରିମାଣର ଯବକ୍ଷାରଜାନ ଗ୍ୟାସ୍ ଥାଏ। ଅମ୍ଳଜାନ ପରିମାଣ ପ୍ରାୟ 1/5। ଅଙ୍ଗାରକାମ୍ଳର ପରିମାଣ ତାହାଠାରୁ ବହୁତ କମ୍। ଯଦିଓ ବାୟୁରେ ଅନେକ ଗୁଡ଼ିଏ ଗ୍ୟାସ୍ ରହିଛନ୍ତି, ତାହେଲେ ସେଥିମଧ୍ୟରୁ ମୁଖ୍ୟତଃ କେଉଁ ଗ୍ୟାସ୍ ଗୁଡ଼ିକ ଅଧିକ ପରିମାଣରେ ଅଛି ନା ଯବକ୍ଷାରଜାନ, ଅମ୍ଳଜାନ ଓ ଅଙ୍ଗାରକାମ୍ଳ। ତାହେଲେ ଯବକ୍ଷାରଜାନର ପରିମାଣ ହେଉଛି ସବୁଠାରୁ ଅଧିକ।
ଏବଂ ଅମ୍ଳଜାନର ପରିମାଣ ହେଉଛି ପ୍ରାୟ 1/5 ଏବଂ ଅଙ୍ଗାରକାମ୍ଳର ପରିମାଣ ହେଉଛି ସବୁଠାରୁ କମ୍। ତାହେଲେ ଏହାକୁ ଆମେ ପରୀକ୍ଷା କରିବା ପାଇଁ ଏକ ସରି ଏହାକୁ ଆମେ ଭଲ ଭାବରେ ବୁଝିବା ପାଇଁ ଏକ ପରୀକ୍ଷା କରିନେବା। ଦେଖ, ତୁମ ବହିରେ ଗୋଟେ ଚିତ୍ର ଦିଆଯାଇଛି। ଦୁଇଟି ବୋତଲ ନିଆଯାଇଛି, ନାଇଁ କି? କାଚ ଶିଶି ହେଉ ବା ପ୍ଲାଷ୍ଟିକ୍ ଶିଶି, ପ୍ରତ୍ୟେକରେ କିଛି ଗଜାମୁଗ କିମ୍ବା ଫୁଲ କଢ଼ି ପୁରାଅ। ଶିଶିର ଠିପିକୁ ବନ୍ଦ କରିଦିଅ। ଏହାକୁ ଗୋଟିଏ ସ୍ଥାନରେ ରଖିଦିଅ। ପରଦିନ ଗୋଟିଏ ଶିଶିର ଠିପି ଖୋଲି ସେଥିରେ ଗୋଟିଏ ଜଳନ୍ତା କାଠି ପୁରାଅ। କ'ଣ ଦେଖିଲ ନା କାଠିଟି ଲିଭିଗଲା। ଦ୍ୱିତୀୟ ବୋତଲରେ ଠିପି ଖୋଲି କିଛି ସ୍ୱଚ୍ଛ ଚୂନ ପାଣି ପୁରାଅ। ଠିପି ବନ୍ଦ କରି ହଲାଅ। ସ୍ୱଚ୍ଛ ଚୂନ ପାଣିର ରଙ୍ଗ ବଦଳିଲା କି? ଚୂନ ପାଣି ନିଶ୍ଚିତ ଦୁଧିଆ ରଙ୍ଗ ହେଇଯିବ, କାରଣ ଉଦ୍ଭିଦ ଶ୍ୱାସକ୍ରିୟା ପାଇଁ ବାୟୁରୁ ଅମ୍ଳଜାନ ନିଏ ଏବଂ ଅଙ୍ଗାରକାମ୍ଳ ଛାଡ଼େ। ଆମେ କ'ଣ କରିଥିଲେ ନା ବୋତଲ ମଧ୍ୟରେ ଗଜାମୁଗ ବା ଫୁଲ କଢ଼ି ପୂରେଇଥିଲେ। ତାହେଲେ ତାକୁ ପୁଣି କ'ଣ କରିଥିଲେ ନା ଠିପି ବନ୍ଦ କରିଦେଇଥିଲେ, ଯାହାଦ୍ୱାରା କ'ଣ ହେଲା ନା ବାହାରେ ବାୟୁରେ ଥିବା ଅମ୍ଳଜାନ ଆଉ ଭିତରକୁ ପ୍ରବେଶ କରିପାରିଲା ନାହିଁ। କେବଳ ଭିତରେ ଯେତିକି ବାୟୁ ଥିଲା, ସେଥିରେ ଥିବା ଅମ୍ଳଜାନକୁ ଏଇ ଗଜାମୁଗ ବା ଫୁଲ କଢ଼ି ଶ୍ୱାସକ୍ରିୟା ରୂପେ ଗ୍ରହଣ କଲେ ଏବଂ ଶ୍ୱାସକ୍ରିୟା ରୂପେ ଗ୍ରହଣ କଲା ପରେ ସେମାନେ କ'ଣ କଲେ ନା ଅଙ୍ଗାରକାମ୍ଳ ତ୍ୟାଗ କଲେ। ତାହେଲେ ଆମର ତ ଠିପି ବନ୍ଦ ଥିଲା, ବା ବୋତଲ ଭିତରେ ଥିବା ଅଙ୍ଗାରକାମ୍ଳ ବାହାରକୁ ଯାଇପାରିଲା ନାହିଁ କି ବାହାରେ ଥିବା ଅମ୍ଳଜାନ ଭିତରକୁ ପ୍ରବେଶ କରିପାରିଲା ନାହିଁ। ଫଳରେ କ'ଣ ହେଲା ନା ବୋତଲ ଭିତରେ ରହିଗଲା କ'ଣ? ଅଙ୍ଗାରକାମ୍ଳ ଗ୍ୟାସ୍। ବର୍ତ୍ତମାନ ଆମେ କ'ଣ କଲେ ନା ଠିପି ଖୋଲି ତା ଭିତରକୁ ଜଳନ୍ତା କାଠି ପୁରେଇଲେ। ଜଳନ୍ତା କାଠି ପୁରେଇବା ଦ୍ୱାରା କ'ଣ ହେଲା ନା ଜଳନ୍ତା କାଠି ଦପ୍ କରି ଲିଭିଯିବ, କାରଣ ବୋତଲ ଭିତରେ ଅମ୍ଳଜାନ ନଥିଲା। ଅମ୍ଳଜାନ ସିନା ଦହନରେ ସହାୟକ, ଅଙ୍ଗାରକାମ୍ଳ ତ ଦହନରେ ସହାୟକ ନୁହେଁ ନା। ତେଣୁ ଏଥିରୁ ଆମେ ଜାଣିଲେ ଯେ ବୋତଲ ଭିତରେ ଅଙ୍ଗାରକାମ୍ଳ ଥିଲା। ଆକୁ ଆଉ ଟିକେ ଭଲ ଭାବରେ ପରୀକ୍ଷା କରିବା ପାଇଁ ଆମେ କ'ଣ କରିବା ନା ଏହି ବୋତଲରେ କିଛି ସ୍ୱଚ୍ଛ ଚୂନ ପାଣି ପୁରାଇ ହଲାଇ ଦେବା। ଦେଖିବ, ସେଇ ସ୍ୱଚ୍ଛ ଚୂନ ପାଣି ଦୁଧିଆ ବର୍ଣ୍ଣର ହେଇଯିବ। ଏଥିରୁ ଆମେ ଜାଣିଲେ ଯେ ବୋତଲ ଭିତରେ ନିଶ୍ଚିତ ରୂପେ କ'ଣ ଥିଲା ନା ଅଙ୍ଗାରକାମ୍ଳ ଥିଲା। ଏବଂ ଆମେ ଜାଣିଲେ ଯେ ଉଦ୍ଭିଦ ଶ୍ୱାସକ୍ରିୟା ପାଇଁ ବାୟୁରୁ କ'ଣ କରେ ନା ଅମ୍ଳଜାନ ନିଏ ଆଉ ଅଙ୍ଗାରକାମ୍ଳ ଛାଡ଼େ। ବର୍ତ୍ତମାନ ଆମେ ଦେଖିବା ଜଳଜ ଉଦ୍ଭିଦର ଶ୍ୱାସକ୍ରିୟା। ଜଳଜ ଉଦ୍ଭିଦ କିପରି ଶ୍ୱାସକ୍ରିୟା କରିଥାଏ? ଆଚ୍ଛା, ପ୍ରଥମେ କହିଲ ଦେଖି, ଜଳଜ ଉଦ୍ଭିଦ କହିଲେ କ'ଣ ନା ଯେଉଁ ଉଦ୍ଭିଦ ଜଳରେ ବଢ଼େ ବା ଜଳ ଭାଗରେ ଥାଏ, ସେମାନଙ୍କୁ ଜଳଜ ଉଦ୍ଭିଦ ବୋଲି କୁହାଯାଏ। ଏହି ଜଳଜ ଉଦ୍ଭିଦ ରୁ ଅଧିକାଂଶ କ'ଣ ହୁଅନ୍ତି ନା ଜଳ ଭିତରେ ବୁଡ଼ି ରହିଥାନ୍ତି, ତ କେତେକ ଜଳ ଉପରେ ଭାସମାନ ଅବସ୍ଥାରେ ମଧ୍ୟ ଥାନ୍ତି। ଆଉ କେତେକର ମୂଳ ମାଟିରେ ଲାଗିଥାଏ ଆଉ ପତ୍ର ଉପରକୁ ରହିଥାଏ, ପତ୍ର, ଫୁଲ ଇତ୍ୟାଦି ଉପରକୁ ରହିଥାଏ। ତାହେଲେ ଏମାନଙ୍କୁ ଆମେ କ'ଣ କହୁ ନା ଜଳଜ ଉଦ୍ଭିଦ ବୋଲି କହିଥାଉ। ତାହେଲେ ଜଳଭାଗରେ ଏହିପରି ଅନେକ ଉଦ୍ଭିଦ ଅଛନ୍ତି। କେତେକ ସମ୍ପୂର୍ଣ୍ଣ ସୂକ୍ଷ୍ମ ଭାସମାନ ଉଦ୍ଭିଦ। ଏହି ସମ୍ପୂର୍ଣ୍ଣ ସୂକ୍ଷ୍ମ ଭାସମାନ ଉଦ୍ଭିଦକୁ ଆମେ କ'ଣ କହିଥାଉ ନା ପ୍ଲାଙ୍କଟନ୍ ବୋଲି କୁହାଯାଇଥାଏ। ମନେ ରଖ ପିଲାମାନେ, ଆମେ ଜଳଭାଗରେ ଥିବା ଏହି ସମ୍ପୂର୍ଣ୍ଣ ସୂକ୍ଷ୍ମ ଭାସମାନ ଉଦ୍ଭିଦକୁ କ'ଣ ବୋଲି କହୁ ନା ପ୍ଲାଙ୍କଟନ୍ ବୋଲି କହିଥାଉ। ସେମାନେ ପ୍ରାୟ ଜଳର ଉପରିଭାଗରେ ବେଶୀ ରହନ୍ତି। ଏହାଛଡ଼ା କେତେକ ଜଳ ଭିତରେ ବୁଡ଼ି ରହନ୍ତି ଓ କେତେକ ପାଣିରେ ଭାସିଥାନ୍ତି। ତୁମେ ନିଶ୍ଚିତ ରୂପେ ପଦ୍ମ ଦେଖିଥିବ ଆଉ କଇଁ ମଧ୍ୟ ଦେଖିଥିବ। ଏଇ ପଦ୍ମ ଓ କଇଁ ପ୍ରଭୃତି ଜଳଜ ଉଦ୍ଭିଦର ମୂଳ ପାଣି ତଳେ ପଙ୍କରେ ଥାଏ, କିନ୍ତୁ ପତ୍ର ଓ ଫୁଲ ପାଣି ଉପରେ ଭାସୁଥାଏ। ସେହିପରି ଚିଙ୍ଗୁଡ଼ିଆ ଦଳ, ବିଲାତି ଦଳ, ବୋରଝାଞ୍ଜି ଇତ୍ୟାଦି ପାଣିରେ ଭାସନ୍ତି। ବୁଡ଼ି ରହିଥିବା ଉଦ୍ଭିଦ ଜଳ ଦ୍ରବୀଭୂତ ହୋଇଥିବା ଅମ୍ଳଜାନ ବ୍ୟବହାର କରେ, କାରଣ ସେମାନେ ତ ସମ୍ପୂର୍ଣ୍ଣ ରୂପେ ଜଳ ଭିତରେ ବୁଡ଼ି ରହିଥାନ୍ତି। ତାହେଲେ ଆମେ ପୂର୍ବରୁ ପଢ଼ିଲେ ଯେ ସମସ୍ତ ଜୀବ ବଞ୍ଚି ରହିବା ପାଇଁ ଶ୍ୱାସକ୍ରିୟା କରନ୍ତି ଏବଂ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରନ୍ତି ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରନ୍ତି। ତାହେଲେ ବୁଡ଼ି ରହିଥିବା, ଜଳ ଭିତରେ ବୁଡ଼ି ରହିଥିବା ଉଦ୍ଭିଦମାନେ ବାୟୁରୁ ଅମ୍ଳଜାନ ପାଇବେ କିପରି? ନା ଏମାନେ ଜଳରେ ଦ୍ରବୀଭୂତ ହୋଇ ରହିଥିବା ଅମ୍ଳଜାନକୁ ଶ୍ୱାସକ୍ରିୟାରେ ଗ୍ରହଣ କରିଥାନ୍ତି। ସେମାନଙ୍କ କ୍ଷେତ୍ରରେ ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ୱାରା ବିନିମୟ ହୋଇଥାଏ। ପତ୍ର ଛିଦ୍ର ଦ୍ୱାରା କଇଁ ଓ ପଦ୍ମ ଅମ୍ଳଜାନ ଗ୍ରହଣ କରିପାରନ୍ତି, କିନ୍ତୁ ବୁଡ଼ିଯିବା ଉଦ୍ଭିଦର ପତ୍ରରେ ଛିଦ୍ର ନଥାଏ। ଲବଣାକ୍ତ ଜଳ ଅଞ୍ଚଳରେ ଲୁଣା ଉଦ୍ଭିଦ ଦେଖାଯାଆନ୍ତି। ଏମାନେ ଅଧିକ ଅମ୍ଳଜାନ ମାଟି ଭିତର ଜଳରୁ ନ ପାଇବାରୁ ଏମାନଙ୍କର ଏକ ପ୍ରକାର ମୂଳ ମାଟି ଉପରକୁ ଉଠିଥାଏ। ମୂଳର ଅଗ୍ରଭାଗରେ ଥିବା ରନ୍ଧ୍ରରେ ସେମାନେ ବାୟୁରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ତାହେଲେ ପିଲାମାନେ, ଆମେ ଏଥିରୁ କ'ଣ ବୁଝିଲେ ନା ଅନେକ ଉଦ୍ଭିଦର ଜୀବନ ଧାରଣ ପ୍ରକ୍ରିୟା ଜଳ ପରିସ୍ଥାନରେ ହିଁ ହୋଇଥାଏ। ଏମାନଙ୍କୁ କ'ଣ କୁହାଯାଏ ନା ଜଳଜ ଉଦ୍ଭିଦ ବୋଲି କୁହାଯାଏ। ଏମାନଙ୍କ ମଧ୍ୟରୁ କେତେକ ସମ୍ପୂର୍ଣ୍ଣ ସୂକ୍ଷ୍ମ ଭାସମାନ ଉଦ୍ଭିଦ, ଯେଉଁମାନଙ୍କୁ ଆମେ କ'ଣ ବୋଲି କହୁ ନା ପ୍ଲାଙ୍କଟନ୍ ଉଦ୍ଭିଦ ବୋଲି କହିଥାଉ। ସେମାନେ ପ୍ରାୟ ଜଳର ଉପରିଭାଗରେ ବେଶୀ ରହନ୍ତି। ପଦ୍ମ ଓ କଇଁ ପରି କେତେକ ଜଳଜ ଉଦ୍ଭିଦର ମୂଳ କେଉଁଠି ଥାଏ ନା ପଙ୍କ, ପାଣି ତଳେ ଥିବା ପଙ୍କରେ ଥାଏ, କିନ୍ତୁ ସେଗୁଡ଼ିକର ପତ୍ର ଓ ଫୁଲ ପାଣି ଉପରେ ରହିଥାଏ। ଏମାନେ କ'ଣ କରନ୍ତି ନା ପତ୍ରର ଛିଦ୍ର ଦ୍ୱାରା କଇଁ ଅମ୍ଳଜାନ ଗ୍ରହଣ କରିପାରନ୍ତି। ଚିଙ୍ଗୁଡ଼ିଆ ଦଳ, ବିଲାତି ଦଳ, ବୋରଝାଞ୍ଜି ଏମାନେ ପାଣିରେ ଭାସନ୍ତି। ତାହେଲେ ବୁଡ଼ି ରହିଥିବା ଉଦ୍ଭିଦ ଅମ୍ଳଜାନ ପାଇଲା କିପରି ନା ମୁଁ ଏବେ କହିଲି ଯେ ଏମାନେ ଜଳରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନକୁ ଶ୍ୱାସକ୍ରିୟା ରୂପେ ବ୍ୟବହାର କରନ୍ତି। ଏମାନଙ୍କ କ୍ଷେତ୍ରରେ ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ୱାରା ବିନିମୟ ହୋଇଥାଏ। ଲବଣାକ୍ତ ଜଳ ଅଞ୍ଚଳରେ ଲୁଣା ଉଦ୍ଭିଦ ଦେଖାଯାଏ। ଏମାନେ ଅଧିକ ଅମ୍ଳଜାନ ମାଟି ଭିତର ଜଳରୁ ନ ପାଇବାରୁ ଏମାନଙ୍କର ଏକ ପ୍ରକାର ମୂଳ ମାଟି ଉପରକୁ ଉଠିଥାଏ। ମୂଳର ଅଗ୍ରଭାଗରେ ଥିବା ରନ୍ଧ୍ରରେ ସେମାନେ ବାୟୁରୁ ଅମ୍ଳଜାନ ଗ୍ରହଣ କରନ୍ତି। ତାହେଲେ ପିଲାମାନେ, ଜଳଜ ଉଦ୍ଭିଦ କିପରି ଶ୍ୱାସକ୍ରିୟା କରିଥାଏ ସେ କଥା ତ ଆମେ ବୁଝିଲେ। ବର୍ତ୍ତମାନ ଆମେ ଦେଖିବା ଯେ ଜଳଚର ପ୍ରାଣୀମାନେ କିପରି ଶ୍ୱାସକ୍ରିୟା କରନ୍ତି। ଜଳଚର ପ୍ରାଣୀମାନେ କିପରି ଶ୍ୱାସକ୍ରିୟା କରନ୍ତି? ଜଳଚର ପ୍ରାଣୀ କହିଲେ କ'ଣ ନା ଜଳଚର ପ୍ରାଣୀ କହିଲେ କ'ଣ ନା ଯେଉଁ ପ୍ରାଣୀମାନେ ଜଳରେ ବାସ କରନ୍ତି। କହିଲ ଦେଖି, ଏପରି କେଉଁ ପ୍ରାଣୀମାନେ ଜଳରେ ବାସ କରନ୍ତି? ତମେ ନିଶ୍ଚିତ ରୂପେ କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା, ମାଛ ଇତ୍ୟାଦି ପ୍ରାଣୀ ଦେଖିଥିବ, ଯେଉଁମାନେ କି ଜଳରେ ବାସ କରନ୍ତି। ଏମାନଙ୍କୁ କ'ଣ କୁହାଯାଏ ନା ଜଳଚର ପ୍ରାଣୀ ବୋଲି କୁହାଯାଏ। ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ପାଇଁ ଭିନ୍ନ ଭିନ୍ନ ଅଙ୍ଗ କାର୍ଯ୍ୟ କରିଥାଏ। ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ପାଇଁ ଭିନ୍ନ ଭିନ୍ନ ଅଙ୍ଗ କାର୍ଯ୍ୟ କରେ। ଏମିବା ଭଳି ଏକକୋଷୀ ପ୍ରାଣୀ ଓ ହାଇଡ୍ରା ମଧୁର ଜଳରେ ବାସ କରନ୍ତି। ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ବିସରଣ ପ୍ରକ୍ରିୟାରେ ସିଧାସଳଖ କୋଷ ଭିତରକୁ ନେଇଥାନ୍ତି। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଏବଂ ମାଛ ପରି ମାଛ କ'ଣ କରେ ନା ଏହାର ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ମାଛର ଗାଲି ତୁମେ ଦେଖିଛ କି? ତୁମେମାନେ ମାଛ ଖାଉଛ ନାଇଁ କି? ତାହେଲେ ମାଛ ଆମର ସବୁ ପ୍ରିୟ ଖାଦ୍ୟ ନୁହେଁ କି? ତାହେଲେ ମାଛ ଆମେ ସମସ୍ତେ ନିଶ୍ଚିତ ରୂପେ ଦେଖିଛନ୍ତି। ମାଛକୁ ଜିଅନ୍ତା ଅବସ୍ଥାରେ ଧରିବା ଏବଂ ମାଛ ମରିଯାଇଥିବା ଅବସ୍ଥାରେ ମାଛ ଧରିବା ନେବା। ତାହେଲେ ଏଇ ଜୀବନ୍ତ ମାଛ ଏବଂ ମଲା ମାଛକୁ ଆମେ କ'ଣ କରିବା ନା ବାୟୁ ଆମର ଶୁଖିଲା ଜଳରୁ ବାହାର କରି ଆଣି ଶୁଖିଲାରେ ରଖିବା। କ'ଣ ଦେଖିବା? ଜିଅନ୍ତା ମାଛ ଛଟପଟ ହେଉଥିବା ସଙ୍ଗେ ସଙ୍ଗେ ତା'ର ମୁଣ୍ଡ ପାଖକୁ ଏକ ପ୍ରକାର ଅଂଶ କ'ଣ ହୁଏ ନା ଉପର ତଳ ହେଉଥାଏ, ନାଇଁ କି? ତାହେଲେ ଏହି ଉପର ତଳ ହେଉଥିବା ଅଂଶକୁ କ'ଣ କୁହାଯାଏ ନା ଗାଲି କୁହାଯାଏ। ସେହି ସମୟରେ ତୁମେ ଲକ୍ଷ୍ୟ କର, ମରିଯାଇଥିବା ମାଛଟିର ଏହି ଅଂଶଟି ଉପର ତଳ ହେଉନଥାଏ, ଅର୍ଥାତ୍ ଏହା ମୃତ ଅଟେ ବା ଏହା ମରିଯାଇଥିବାରୁ ଏହାର ଗାଲି ଏହିପରି ଉପର ତଳ ହେଉନଥାଏ। ଗୋଟିଏ ଜୀବନ୍ତ ମାଛକୁ ପାଣିରୁ ବାହାର କରି ତାର ଗାଲିକୁ ଦେଖ, ଗାଲି ଉପର ଖୋଳଟି ଉଠିବ ଓ ପଡ଼ିବ। କିନ୍ତୁ ଅନ୍ୟ ଏକ ମଲା ମାଛଟିଏ ଆଣି ତାର ଗାଲି ଉପର ତଳ ହେଉଛି କି ଦେଖ। ନା, ମଲା ମାଛର ଗାଲି କେବେ ହେଲେ ଉପର ତଳ ହେବ ନାହିଁ। କାରଣ ମାଛ କ'ଣ କରେ ନା ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଜୀବନ୍ତ ମାଛଟି ସେ ପର୍ଯ୍ୟନ୍ତ ଜୀବିତ ଅଛି, ତେଣୁକରି ସେ ଶ୍ୱାସକ୍ରିୟା ପାଇଁ ତାର ଗାଲିକୁ ବ୍ୟବହାର କରୁଛି। ମୃତ ମାଛଟି ତା ଦେହରେ ଜୀବନ ନାହିଁ, ତାହା ମୃତ, ତେଣୁ ସେ ଶ୍ୱାସକ୍ରିୟା କରିପାରୁନାହିଁ, ତେଣୁ ତାର ଗାଲିଟି ଉପର ତଳ ହେଉନାହିଁ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆମେ ଦେଖିବା ସ୍ଥଳଭାଗରେ ଥିବା ଉଦ୍ଭିଦର ଶ୍ୱାସକ୍ରିୟା ପ୍ରଣାଳୀ। କେତେକ ଉଦ୍ଭିଦର କାଣ୍ଡ, କେତେକର ମୂଳ ଓ ଅଧିକାଂଶର ପତ୍ରରେ ଥିବା ସ୍ତୋମ ଅମ୍ଳଜାନ ଗ୍ରହଣ କରେ ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରେ। ଆମ୍ବ, ଜାମୁ, ବର, ଅଶ୍ୱତ୍ଥ ଆଦି ଗଛର ପତ୍ରର ତଳ ଭାଗରେ ଅଧିକ ସ୍ତୋମ ଥାଏ। ତାହେଲେ କ'ଣ ଦେଖିଲେ ନା ଆମ୍ବ, ଜାମୁ, ବର, ଅଶ୍ୱତ୍ଥ ଆଦି ଗଛର ପତ୍ରରେ ବହୁତ ପତ୍ରର ତଳ ଭାଗରେ କ'ଣ ଥାଏ ନା ଅଧିକ ସ୍ତୋମ ଥାଏ। ଶୁଷ୍କ ବାଲିଆ ମାଟିରେ ବଢ଼ୁଥିବା ନାଗଫେଣୀ, ସିଜୁ ଓ କାକ୍ଟସ୍ ଆଦିର ସ୍ତୋମକୁ ନିମଗ୍ନ ସ୍ତୋମ କୁହାଯାଏ। ତାହେଲେ ଆମ୍ବ, ଜାମୁ, ବର, ଅଶ୍ୱତ୍ଥ ଆମେ ପଢ଼ିଲେ ଯେ ଏମାନଙ୍କର ପତ୍ରର ତଳ ଭାଗରେ ସ୍ତୋମ ଥାଏ। ତାହେଲେ ଏଇ ସ୍ତୋମ କ'ଣ କାମ କରେ ନା ସେମାନଙ୍କୁ ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ। ସେଇଭଳି ନାଗଫେଣୀ, ସିଜୁ ଆଉ କାକ୍ଟସ୍ ଏମାନେ କ'ଣ କରନ୍ତି? ଏମାନଙ୍କର କ'ଣ ଥାଏ ନା ନିମଗ୍ନ ସ୍ତୋମ ଥାଏ ଏବଂ ଏଇ ନିମଗ୍ନ ସ୍ତୋମ ଦ୍ୱାରା ସେମାନେ ଶ୍ୱାସକ୍ରିୟା କରନ୍ତି। ସେହିପରି ଅନ୍ୟ ଏକ ଗଛ ହେଲା ଅର୍କିଡ଼ ଗଛ। ଏହି ଗଛ ଅନ୍ୟ ଏକ ଗଛ ଉପରେ ନିର୍ଭର କରି ବଢ଼ିଥାଏ। ଅର୍କିଡ଼ ଗଛ ତୁମ ବହିରେ ଦେଖିବ, ଚିତ୍ର ଦିଆହେଇଛି। ଦେଖ, ଗୋଟେ ବଡ଼ ଗଛରେ ଅଛି, ଏଇଟା ଅର୍କିଡ଼ ଗଛ ବୋଲି। ଏଇ ଅର୍କିଡ଼ ଗଛ କ'ଣ କରିଥାଏ ନା ଅନ୍ୟ ଏକ ଗଛ ଉପରେ ନିର୍ଭର କରି ବଢ଼ିଥାଏ। ଏମାନଙ୍କର ମୂଳ ବାୟୁରେ ଝୁଲିଥାନ୍ତି। ବାୟୁରୁ ଏମାନେ ଜଳୀୟ ବାଷ୍ପରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରନ୍ତି। ତାହେଲେ ଆମେ କ'ଣ ଦେଖିଲେ ନା ଅର୍କିଡ଼ ଗଛର ମୂଳ ମାଟିକୁ ଲାଗିନଥାଏ। ଏହା କ'ଣ ହୋଇଥାଏ ନା ଅନ୍ୟ ଏକ ଗଛ ଉପରେ ଥାଏ ଏବଂ ଏହାର ଚେର ବା ମୂଳ କ'ଣ ହୋଇଥାଏ ନା ବାୟୁରେ ଝୁଲି ରହିଥାନ୍ତି ଏବଂ ଏହି ଝୁଲି ରହିଥିବା ମୂଳ ସାହାଯ୍ୟରେ ଏମାନେ ବାୟୁର ଜଳୀୟ ବାଷ୍ପରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନକୁ ଗ୍ରହଣ କରି ଶ୍ୱାସକ୍ରିୟା କରିଥାନ୍ତି। ତାପରେ ଆମେ ଦେଖିବା ମାଟିର ଉପର ସ୍ତରରେ ଥିବା ଜୀବ। ତାହେଲେ ମାଟିର ଉପର ସ୍ତରରେ ଥିବା ଜୀବ ଦେଖ, ମାଟିର ଉପରି ଭାଗରେ କେଉଁମାନେ ରହନ୍ତି କହିଲ ଦେଖି? ନା ମାଟିରେ ଅନେକ ଅଣୁଜୀବ ରହିଥିବା ଆମେ ଜାଣୁ। ଉର୍ବର ମାଟିରେ ଯବକ୍ଷାରଜାନ ବିବନ୍ଧକ ଆଜାଟୋବ୍ୟାକ୍ଟେରିଆ, କ୍ଲୋଷ୍ଟ୍ରାଡ଼ିୟମ୍ ଓ ବୀଜାଣୁ ଦ୍ୱାରା ହୋଇଥାଏ। ଏହାଛଡ଼ା ଶିମ୍ବ ଜାତୀୟ ଉଦ୍ଭିଦର ଚେରରେ ରାଇଜୋବିୟମ୍ ପରି ବୀଜାଣୁମାନେ ଥାଆନ୍ତି। ମନେ ରଖ, ମୁଁ ପୂର୍ବରୁ କହିଛି ଯେ ସମସ୍ତ ଜୀବ ଶ୍ୱାସକ୍ରିୟା କରନ୍ତି, ତେଣୁ ଏମାନେ ମଧ୍ୟ ଶ୍ୱାସକ୍ରିୟା କରନ୍ତି। ବୁଝିହେଲା ପିଲାମାନେ? ତାହେଲେ ଯେହେତୁ ଏମାନେ ସବୁ ଜୀବ, ଏମାନେ ମଧ୍ୟ ଶ୍ୱାସକ୍ରିୟା କରନ୍ତି। ସେହିପରି ସ୍ଥଳ ଭାଗରେ ରହୁଥିବା ପ୍ରାଣୀମାନଙ୍କର ଶ୍ୱାସକ୍ରିୟା। ସ୍ଥଳଭାଗରେ ରହିଥିବା ପ୍ରାଣୀମାନେ କିପରି ଶ୍ୱାସକ୍ରିୟା? ସ୍ଥଳଭାଗରେ ରହୁଥିବା ପ୍ରାଣୀ କହିଲେ କିଏ ଦେଖିବା, କିଏ କେଉଁମାନେ ସବୁ ସ୍ଥଳଭାଗରେ ରହନ୍ତି? ବାଘ, ଭାଲୁ, ସିଂହ, ହାତୀ, ନାଇଁ କି? ଏମାନେ ସବୁ ହେଉଛନ୍ତି ସ୍ଥଳଭାଗରେ ରହନ୍ତି। ଆଚ୍ଛା କହିଲ ଦେଖି ପିଲାମାନେ, ତୁମେମାନେ ସବୁ କେଉଁଠି ଅଛ? ସ୍ଥଳଭାଗରେ ନା ଜଳଭାଗରେ ନା କେଉଁଠି ଅଛ? ନା ତୁମେମାନେ କେଉଁଠି ଅଛ? ନା ସ୍ଥଳଭାଗରେ ଅଛ। ତାହେଲେ ତୁମମାନଙ୍କୁ କ'ଣ ବୋଲି କୁହାଯିବ? ଜଳଚର ପ୍ରାଣୀ ନା ସ୍ଥଳଚର ପ୍ରାଣୀ କହିଲ ଦେଖି? ନା ତୁମ ନିଶ୍ଚିତ ରୂପେ ସ୍ଥଳଚର ପ୍ରାଣୀ କୁହାଯିବ। ତାହେଲେ ମଣିଷ ମଧ୍ୟ ହେଉଛି ସ୍ଥଳଚର ପ୍ରାଣୀ। ତାହେଲେ ମଣିଷ କିପରି ଶ୍ୱାସକ୍ରିୟା କରେ କହିଲ ଦେଖି? ତୁମେମାନେ ସବୁ କିପରି ଶ୍ୱାସକ୍ରିୟା କର? ନା ଆମେ ଆମର ଶ୍ୱାସକ୍ରିୟା ପାଇଁ କ'ଣ ଅଛି? ମୁଖମଣ୍ଡଳରେ ନାକ ବୋଲି ଗୋଟିଏ ବାହ୍ୟ ଅଙ୍ଗ ଅଛି। ଏଇ ବାହ୍ୟ ଅଙ୍ଗ ନାକ ସାହାଯ୍ୟରେ ଆମେ କ'ଣ କରୁ ନା ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରୁ ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରିଥାଉ। ତାହେଲେ ମଣିଷ କ'ଣ କରେ ନା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଅମ୍ଳଜାନ ଗ୍ରହଣ କରେ ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରେ। ଦେଖ, ସେହିପରି ସ୍ଥଳଭାଗରେ ରହୁଥିବା ଆହୁରି ଅନେକ ଜୀବ ଅଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର ଉପାୟରେ ଶ୍ୱାସକ୍ରିୟା କରିଥାନ୍ତି। ଆସ ଆମେ ଏବେ ସେମାନଙ୍କ ବିଷୟରେ କିଛି କିଛି ଜାଣିବା। ସ୍ଥଳଭାଗରେ ରହୁଥିବା ଏକ ଜୀବ ହେଲା ଅସରପା। ଅସରପା ପରି ଝିଣ୍ଟିକା, ଏମାନେ ସବୁ କ'ଣ କରନ୍ତି ନା ଏମାନଙ୍କ ଶରୀରରେ ଯୋଡ଼ ସବୁ ଥାଏ। ତୁମେ ଯଦି ସେମାନଙ୍କୁ ଓଲଟାଇ ଦେଖିବ, ତାଙ୍କ ଶରୀର କ'ଣ ହେଇଥାଏ ନା ଦୁଇ ତିନୋଟି ସ୍ତରରେ ଯୋଡ଼ି ହେଇକି ରହିଥାଏ। ଏମାନଙ୍କୁ ଶରୀରର ଯୋଡ଼ ବୋଲି କୁହାଯାଏ। ଏଇ ଯୋଡ଼ ମଧ୍ୟରେ ଶ୍ୱାସରନ୍ଧ୍ର ରହିଥାଏ। ଏହି ଶ୍ୱାସରନ୍ଧ୍ର ସାହାଯ୍ୟରେ ସେମାନେ କ'ଣ କରନ୍ତି ନା ଶ୍ୱାସକ୍ରିୟା କରିଥାନ୍ତି। ଏମାନଙ୍କର ଶ୍ୱାସରନ୍ଧ୍ର ମଧ୍ୟ ଦେଇ ବାୟୁ ଶରୀର ମଧ୍ୟକୁ ପ୍ରବେଶ କରେ। ପରେ ଶ୍ୱାସନଳୀ ଓ ତା'ର ସୂକ୍ଷ୍ମ ଶାଖାରେ ପହଞ୍ଚି ଜୀବକୋଷରେ ଶ୍ୱସନ କରିଥାଏ। ସାପ, ପାରା, ବତକ, ମଣିଷ, ବାଦୁଡ଼ି ଆଦିର ଫୁସଫୁସ ବୋଲି ଏକ ବିଶେଷ ଅଙ୍ଗ ରହିଛି, ଯାହା ତାହାକୁ ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ। ଏହାକୁ ଆମେ କ'ଣ କହୁ ନା ଶ୍ୱାସଯନ୍ତ୍ର ବୋଲି କହିଥାଉ। ଫୁସଫୁସର ସଂକୋଚନ ଓ ପ୍ରସାରଣ ଫଳରେ ଫୁସଫୁସ ମଧ୍ୟକୁ ବାୟୁ ନାସାପଥ ଦେଇ ପ୍ରବେଶ କରିପାରେ ଓ ବାହାରେ। ତୁମ ଛାତି ଉପରେ ତୁମେ ହାତ ରଖ, ତୁମ ଛାତି ଧଡ଼ ଧଡ଼ ହେଉଥିବାର ତୁମେ ଅନୁଭବ କରିବ, କାରଣ ଏଇ ଜାଗାରେ ଆମର କ'ଣ ଅଛି ନା ଫୁସଫୁସ ରହିଛି। ଏଇ ଫୁସଫୁସ ଆମକୁ କ'ଣ କରେ ନା ଶ୍ୱାସକ୍ରିୟା କରିବା ପାଇଁ ସାହାଯ୍ୟ କରିଥାଏ। ଅଲିଭ୍ ରିଡଲେ, କଇଁଚ, କୁମ୍ଭୀର ଭଳି ପ୍ରାଣୀର ଶ୍ୱାସକ୍ରିୟା ଫୁସଫୁସ ସାହାଯ୍ୟରେ ହେଇଥାଏ। ଶୀତଦିନେ ବେଙ୍ଗ କେଉଁଠି ଥାଏ ତୁମେ ଦେଖିଛ? ଶୀତଦିନେ ବେଙ୍ଗ କ'ଣ ଥାଏ? ମାଟି ତଳେ ଥାଏ। କହିଲ ଦେଖି, ମାଟି ଉପରେ ବୁଲୁଥିବା ଜୀବ ଯେତେବେଳେ ମାଟି ତଳେ ଥାଏ ସେ କିପରି ଶ୍ୱାସକ୍ରିୟା କରିଥିବ? ନା ବେଙ୍ଗ ଶୀତ ଦିନରେ ମାଟି ତଳେ ଅଧିକାଂଶ ସମୟ ରହିଥାଏ ଏବଂ ସେତେବେଳେ ସେ ତା'ର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତାହେଲେ ସ୍ଥଳଚର ପ୍ରାଣୀମାନଙ୍କ ମଧ୍ୟରେ ମଣିଷ, କୁମ୍ଭୀର, ଅଲିଭ୍ ରିଡଲେ, କଇଁଚ, ହାତୀ, ଠେକୁଆ, ବାଘ, ବାଦୁଡ଼ି, ସାପ, ପାରା, ବତକ ଆଦି କ'ଣ କରନ୍ତି ନା ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। ଫୁସଫୁସକୁ ଶ୍ୱାସଯନ୍ତ୍ର ବୋଲି କୁହାଯାଏ ଏବଂ ଫୁସଫୁସର ସଂକୋଚନ ଓ ପ୍ରସାରଣ ଫଳରେ ଫୁସଫୁସ ମଧ୍ୟକୁ ବାୟୁ ନାସାପଥ ଦେଇ ପ୍ରବେଶ କରିପାରେ ଓ ବାହାରିଥାଏ। ଠିକ୍ ସେହିପରି ବେଙ୍ଗ କ'ଣ କରେ ନା ଯେତେବେଳେ ପର୍ଯ୍ୟନ୍ତ ଏହା ସ୍ଥଳଭାଗର ସ୍ଥଳରେ ଉପରିଭାଗରେ ଥାଏ, ସେତେବେଳେ ପର୍ଯ୍ୟନ୍ତ ଏହା ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଶୀତ ଦିନେ ଯେତେବେଳେ ଏହା ମାଟି ତଳେ ରହିଥାଏ, ସେତେବେଳେ ଏହା କ'ଣ କରେ ନା ତା'ର ଓଦାଳିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତାହେଲେ ଏଥିରୁ ଆମେ କ'ଣ ଶିଖିଲେ? ଆମେ ଅନେକ କଥା ଶିଖିଲେ, ନାଇଁ କି? ତାହେଲେ ଆମେ ଏଥିରୁ କ'ଣ ଶିଖିଲେ ନା ଜୀବଜଗତ ବଞ୍ଚି ରହିବା ପାଇଁ ବାୟୁ ଏକାନ୍ତ ଆବଶ୍ୟକ। ବାୟୁରେ ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ ଆଦି ଗ୍ୟାସ୍ ଥାଏ। ସମସ୍ତ ସ୍ଥାନରେ ବାସ କରୁଥିବା ଉଦ୍ଭିଦ ଓ ପ୍ରାଣୀ ଶ୍ୱସନରେ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ତ୍ୟାଗ କରନ୍ତି। ମଣିଷ, ବାଘ, ହାତୀ, ତିମି, ଠେକୁଆ, କୁମ୍ଭୀର, କଇଁଚ ଆଦି ପ୍ରାଣୀମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି।
ମାଛ, କଙ୍କଡ଼ା ଆଦି ପ୍ରାଣୀମାନେ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି। ଝିଣ୍ଟିକା, ଜିଆ, ଅସରପା ଆଦି ପ୍ରାଣୀମାନେ ସେମାନଙ୍କ ଶରୀରର ଜ୍ୱଳ ସ୍ଥାନରେ ଥିବା ରନ୍ଧ୍ର ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି।
ଧନ୍ୟବାଦ। ପରବର୍ତ୍ତୀ ଅଂଶରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆଜି ପାଇଁ ତ ସମୟ ହେଇଯାଇଛି, ଏଇଠି ରହିବା।
ପତ୍ରରେ ଥିବା ଷ୍ଟୋମ୍ ଦ୍ୱାରା ଶ୍ୱାସକ୍ରିୟା କରେ। କେତେକ ଉଦ୍ଭିଦ ଶ୍ୱସନ ମୂଳ ଓ କେତେକ ମଧ୍ୟ ବାୟୁରେ ଝୁଲୁଥିବା ଚେର ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। ପିଲାମାନେ ବୁଝିପାରିଲ? ତାହେଲେ ଆମର ତ ବର୍ତ୍ତମାନର ପାଠପଢ଼ାଟି ଶେଷ ହେଇଯାଇଛି, ନୁହେଁ କି? ତାହେଲେ ବର୍ତ୍ତମାନ ଆମେ ଦେଖିବା ଏହାର ଅଭ୍ୟାସ କାର୍ଯ୍ୟ।